ସ୍କୁଲ ରୋଷେଇ ଘରର ଛାତ ଗଳି ପଡ଼ିଲା, ମଧ୍ୟାହ୍ନ ଭୋଜନ ବନ୍ଦ। ଚାନ୍ଦବାଲି ବ୍ଲକ ତେନ୍ତୁଳିଥିଅ ଆମ୍ବଲ କମଳପୁର ଗ୍ରାମର ୟୁପି ସ୍କୁଲରେ ରୋଷେଇ ଘରର ଦୟନୀୟ ଅବସ୍ଥା ପ୍ରକାଶ ପାଇଛି। ସ୍କୁଲ ଖୋଲିବା ପରେ ଶିକ୍ଷକ ଦିବାକର ସାହୁ ରୋଷେଇ ଘର ପରିଦର୍ଶନ କରିବା ସମୟରେ ଘରର ଛାତ ଗଳି ପଡ଼ିଥିବା ଦେଖିଥିଲେ। ଏହାଫଳରେ ବର୍ତ୍ତମାନ ସ୍କୁଲରେ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ରୋଷେଇ ଘର ଅସୁରକ୍ଷିତ ହୋଇପଡ଼ିଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ମଧ୍ୟ ଚିନ୍ତା ବ୍ୟକ୍ତ ହେଉଛି। ଗ୍ରାମବାସୀ ଓ ଅଭିଭାବକମାନେ ଏହାକୁ ଗୁରୁତ୍ୱର ସହ ନେଇ ଶୀଘ୍ର ମରାମତି କରିବା ସହ ମଧ୍ୟାହ୍ନ ଭୋଜନ ପୁନରୁଦ୍ଧାର ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ଏହା ସମ୍ବନ୍ଧରେ ସମ୍ପୃକ୍ତ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଜୋରଦାର ଦାବି ହେଉଛି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।